ଇଂରାଜୀ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବଲାଙ୍ଗୀର ସଇଁତଳା ବ୍ଲକ ଘୁନୁସର ହାଇସ୍କୁଲରେ ମ୍ୟାଟ୍ରିକ ଇଂରାଜୀ ପରୀକ୍ଷା ବାତିଲ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ଓ କପି ହୋଇଥିବା ଅଭିଯୋଗ ପରେ ପରୀକ୍ଷାକୁ ପୁଣି ଥରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏହି ଘୋଷଣା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବୋର୍ଡର ଏଭଳି ନିଷ୍ପତ୍ତିରୁ ଓହରିବାକୁ ସେମାନେ ନିବେଦନ କରିଛନ୍ତି। ବୋର୍ଡର ଏଭଳି ନିଷ୍ପତ୍ତି ମେଧାବୀ ପରୀକ୍ଷାର୍ଥୀଙ୍କୁ ମାନସିକ ଚିନ୍ତାରେ ମଧ୍ୟ ପକାଇଛି। ତେଣୁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନ କରିବାକୁ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସେପଟେ ଏହି ଘଟଣା ପରେ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ପ୍ରଶ୍ନପତ୍ର ସେଇଟା ନେଇ ସେ ନିଜେ କହିଛନ୍ ବୋର୍ଡ଼ କର୍ତ୍ତୃପକ୍ଷ କି ସେ ପ୍ରଶ୍ନ ଆର ବର୍ଷଟା, ତ ସେଥିଲାଗି ବୋର୍ଡ଼ କାହିଁକି ନିଷ୍ପତ୍ତି ନେଲା କି ଆଉ ଥରେ ପରୀକ୍ଷା ଆମେ କରମୁ? 12 କିଲୋମିଟର ଦୂରିଆ ଦୌଡ଼ି ଦୌଡ଼ି ସକାଳୁ ବେଲ ବୁଡ଼ି ଯାଉଛି, ପାଣିର ସୁବିଧା ନାହିଁ, କିଛି ସୁବିଧା ନାହିଁ। ଇଆଡ଼େ ଫେର ଯେନ୍ ମେଧାବୀ ଛାତ୍ରଛାତ୍ରୀ ଅଛନ୍, ତାକର ମୁଣ୍ଡରେ କାଣା ରିଆକ୍ସନ୍ ହେବା? ନିବେଦନ ସରକାରକେ ଏଇଟା କରୁଛୁ କି ଏ ପରୀକ୍ଷାକେ ଯେନ୍ତା ଥିଲା ସେନ୍ତା କରାଯାଉ, ଏଇଟା କୌଣସି ସ୍କ୍ରେଚ୍ ନେଇ କରିକରି ଆଉ ଥରେ ପରୀକ୍ଷା ନେଇ ହଉ।
ଆଜ୍ଞା, କପି ନେଇ ହେଇଥିଲେ, ବାହାର ବହୁତ ଶୃଙ୍ଖଳାର ସହିତ ପରୀକ୍ଷା ହେଉଥିଲା। ଆଉ ବାହାରର କଥା ମୁଁ ବିଶେଷ କହିପାରିବିନି। ଭଲ ଆକାରରେ ମାନେ ସମସ୍ତ ପିଲା ଭଲ ଆକାରରେ ପରୀକ୍ଷା ଦେଉଥିଲେ। ମୁଇଁ ଅନେକ ଥର ସୁପରଭାଇଜ୍ ବି କରିଛେ, ମାନେ କପି ଫପି କୌଣସି ପ୍ରକାର ହେଉନଥିଲା। ବାହାର ସାଇଡ଼୍ରୁ ଯେନ୍ଟା କି କପି ହେଉଥିଲା ବୋଲିକି ପ୍ରଚାରଟେ ହେଇଛେ, ସେଥିର୍ଲାଗି ମୋତେ ଏଇଟା କହିଲେ।
ବହୁ ସଂଖ୍ୟାରେ ଆମର ପୁଲିସ ଫୋର୍ସ ସେଠି ମୁତୟନ କରାଯାଇଛି। ଏଠାକାର ପରୀକ୍ଷା କେନ୍ଦ୍ରର ଆମର ସୁପରିନଟେଣ୍ଡେଣ୍ଟଙ୍କୁ ମଧ୍ୟ ଚେଞ୍ଜ କରାଯାଇଛି। ପିଲାମାନଙ୍କର ପକେଟ ସବୁ ଚେକିଂ କରାଯାଉଛି, ସେମାନେ ସେ କପି ମଧ୍ୟ କରିପାରିବେ।